ନୂଆପଡ଼ା ଜିଲ୍ଲାରେ ଆଜି ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ କ୍ରମେ କେନ୍ଦ୍ରୀୟ ସୁରକ୍ଷା ବଳ ହର ଘର ତିରଙ୍ଗା ବାଇକ୍ ରାଲି ଓ ଶୋଭାଯାତ୍ରାରେ ଯାଇ ଦେଶପ୍ରେମର ଝଲକ ଦେଖାଇଥିଲେ। ନୂଆପଡ଼ାରେ ଅବସ୍ଥାପିତ ଉଭୟ 216 ଏବଂ 19 ନମ୍ବର ବାଟାଲିୟନର ବୀର ଯବାନମାନେ ଶତାଧିକ ସଂଖ୍ୟାରେ ଏକ ବାଇକ୍ ରାଲିରେ ସିଲଦାରୁ ବାହାରି ଗୋଟମା ଏୟାର ଷ୍ଟ୍ରିପ୍ ଦେଇ ଖରିଆର ରୋଡ ସହର ପରିକ୍ରମା କରିଥିଲେ। ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମ୍ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠିଥିଲା। ଏହାର ନେତୃତ୍ୱ ନେଇଥିଲେ 216 ବାଟାଲିୟନର କମାଣ୍ଡାଣ୍ଟ ଏରିକ୍ ଗିଲବର୍ଟ ଜୋସ୍, ସେକେଣ୍ଡ ଇନ୍ କମାଣ୍ଡ କିପ୍ରାମ କୁଅର ଏବଂ ଡେପୁଟି କମାଣ୍ଡାଣ୍ଟ ମୁକେଶ କୁମାର। ସେହିପରି 19 ନମ୍ବର ବାଟାଲିୟନ ଗୋଡ଼ଫୁଲା ତରଫରୁ ନେତୃତ୍ୱ ନେଇଥିଲେ commandant Deepak Mani Tripathi, second in command Pranay Shekhar ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମୁନା ପ୍ରସାଦ। ଏହି ବାଇକ୍ ରାଲିର ଉଦ୍ଦେଶ୍ୟ ଥିଲା ପ୍ରତି ଭାରତୀୟଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା, ଆମ ଦେଶ ମାତୃକା ତଥା ପ୍ରିୟ ଜାତୀୟ ପତାକା ତିରଙ୍ଗାକୁ ସମ୍ମାନ ଦେବା ଏବଂ ଜାତୀୟ ସଂହତି ସ୍ଥାପନ କରିବା। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ଦେଶର ପ୍ରତ୍ୟେକ ବୀର ଯବାନ ଘରେ ଜାତୀୟ ପତାକା ଗର୍ବର ସହିତ ଉଡ଼ିବ ଏବଂ ସେମାନେ ଏବଂ ତାଙ୍କ ପରିବାରବର୍ଗ ଏଥିରେ ସମସ୍ତ ସାହିପଡ଼ିଶାମାନଙ୍କୁ ମଧ୍ୟ ସାମିଲ କରି ପ୍ରତି ଘରେ ତିରଙ୍ଗା ଉଡ଼ିବା ପାଇଁ ପ୍ରୋତ୍ସାହିତ କରିବେ। ନୂଆପଡ଼ା ଜିଲ୍ଲାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।